ହ୍ୟାଲୋ, ହାଏ, ନମସ୍କାର। ଏଣ୍ଟରଟେନମେଣ୍ଟ ତଡ୍‌କାର ଆଉ ଏକ ଦମଦାର ଫ୍ରେଶ ଆଣ୍ଡ ଫୁଲ୍ ଅନ୍ ନମକିନ ଏପିସୋଡକୁ ମୁଁ ଆପଣଙ୍କ ପ୍ୟାରୀ ପ୍ୟାରୀ ଖଟ୍ଟି ମିଠି ହୋଷ୍ଟ ଅର୍ପିତା ଆପଣଙ୍କୁ ଦିଲ ସେ welcome କରୁଛି। ପୁରା ୱାର୍ଲଡ କରୋନା ପାଇଁ ଏବେ ଏକଦମ ଟେନସନ୍ ଆଉ ଷ୍ଟ୍ରେସଫୁଲ୍ ଅଛି। ଏଇ ଟାଇମ୍ରେ ଆପଣମାନଙ୍କ ଷ୍ଟ୍ରେସ୍ କମ୍ କରି ଲାଇଫ୍ରେ ଏଣ୍ଟରଟେନମେଣ୍ଟର ତଡ଼କା ଦେବା ପାଇଁ ମୁଁ ହାଜିର ହୋଇଯାଇଛି। ସୋ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଝଟ ସେ ନଜର ପକାଇବା ଆଜିର ଏଣ୍ଟରଟେନମେଣ୍ଟ ଅପଡେଟ୍ ଉପରେ। ଦେଶୀ ଗର୍ଲ ମାନେ ପ୍ରିୟଙ୍କା ଚୋପ୍ରା ଏବେ ଖୁବ୍ ଚର୍ଚ୍ଚାରେ। ଅବଶ୍ୟ ଏଇଟା କିଛି ନୂଆ କଥା ନୁହେଁ। ଫିଲ୍ମରେ ଦମଦାର କ୍ୟାରେକ୍ଟର, ମ୍ୟାରେଜ, ବଲିଉଡ ପରେ ହଲିଉଡ ଜର୍ଣ୍ଣି ଆଉ ସୋସିଆଲ ମିଡିଆରେ ପୋଷ୍ଟ ପାଇଁ ପିସି ତ ସବୁବେଳେ ଥାନ୍ତି ହିଁ ଚର୍ଚ୍ଚାରେ। ହେଲେ ଏବେ ପିସି ଚର୍ଚ୍ଚିତ ନିଜ ଜ୍ୟାକେଟ ପାଇଁ। ଜ୍ୟାକେଟରେ ଏମିତି କ'ଣ ଅଛି ଯେ ପିସି ଏଥିପାଇଁ ଏବେ ପୁରା ପାଲଟିଛନ୍ତି ସେଣ୍ଟର ଅଫ ଆଟ୍ରାକ୍ସନ? ଜାଣିବାକୁ ଚାହୁଁଛନ୍ତି ପିସିଙ୍କ ଜ୍ୟାକେଟ ପଛର ରହସ୍ୟ? ତେବେ ଦେଖନ୍ତୁ ଏଇ ଷ୍ଟୋରି।
ବଲିଉଡର ଦେଶୀ ଗର୍ଲ ମାନେ ପ୍ରିୟଙ୍କା ଚୋପ୍ରା ତ ସବୁବେଳେ ଥାନ୍ତି ଚର୍ଚ୍ଚାରେ। ଏବେ ପିସି ଓ ତାଙ୍କ ସ୍ୱାମୀ ନିକ୍ ଜୋନାସଙ୍କ ଏକ ପୁରୁଣା ଫଟୋ ହୋଇଛି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ, ଯାହା କରୁଛି ଫ୍ୟାନ୍ସଙ୍କର ଧ୍ୟାନ ଆକର୍ଷଣ। କାହିଁକି ନା ଏହି ଫଟୋରେ ପ୍ରିୟଙ୍କା ଯେଉଁ ଲାଲ ରଙ୍ଗର ଜ୍ୟାକେଟ ପିନ୍ଧିଛନ୍ତି, ସେଥିରେ ଦେବୀ କାଳୀଙ୍କର ଏକ ଫଟୋ ରହିଥିବା ଦେଖିବାକୁ ମିଳିଛି। ଏଥିସହ ଫଟୋର ବ୍ୟାକଗ୍ରାଉଣ୍ଡ ବି ଏକଦମ ଦମଦାର ରହିଛି। ଅରିଜିନାଲ ଫଟୋକୁ ନିକ୍ 2020 ଫେବୃଆରୀରେ ସେୟାର କରିଥିଲେ। ଏବେ ଏହାକୁ Priyanka Chopra fan club page share କରିଛି। ସେତେବେଳେ ଫଟୋ ସେୟାର କରି ନିକ୍ ଲେଖିଥିଲେ ଯେ ତାଙ୍କ ପାଖରେ ଏକ ବ୍ରାଣ୍ଡ ରୂପରେ ଏତେ ସାରା ଉତ୍ଥାନ ପତନ ଥିଲା ଏବଂ ଏବେ ଆମେ ସମସ୍ତେ ଗତ ବର୍ଷକୁ ରିଫ୍ଲେକ୍ଟ କରି ଏଠାରେ ବସିଛୁ। ନିକ୍ ଜୋନାସ ପୋଷ୍ଟରେ ଆହୁରି ମଧ୍ୟ ଲେଖିଥିଲେ, ଆମେ ସାହାଯ୍ୟ କରିପାରିବୁ ନାହିଁ, କିନ୍ତୁ ଆମେ ଜାଣିଛୁ କି ଆମେ କେତେ ଭାଗ୍ୟଶାଳୀ। ଆମ ପାଖରେ ଦୁନିଆର ସବୁଠୁ ଭଲ ଫ୍ୟାନ୍ସ ଅଛନ୍ତି ଏବଂ ଆମେ ଏସବୁ ଗୋଟିଏ ପରିବାର ରୂପରେ କରୁଛୁ। ଆପଣମାନଙ୍କୁ ଏକ ବର୍ଷର ଅଭିନନ୍ଦନ ଏବଂ ଆମେ ଆପଣ ସମସ୍ତଙ୍କୁ ଭଲ ପାଉ। ଧନ୍ୟବାଦ। ପିସି ଏବେ ବଲିଉଡ ଠାରୁ ଅଧିକ ହଲିଉଡରେ ସକ୍ରିୟ ଅଛନ୍ତି। ଆଗକୁ ପିସି କେଉଁ କଥା ପାଇଁ ଚର୍ଚ୍ଚାକୁ ଆସୁଛନ୍ତି, ସେଇଟା ଦେଖିବାକୁ ବାକି ରହିଲା।
ଦେଶି ଗାର୍ଲଙ୍କ ମଡର୍ଣ୍ଣ ଆଉଟଫିଟ୍ରେ ମା କାଳୀଙ୍କ ଫଟୋ ଦେଖି ଥୋଡ଼ା ହଟକେ ଲାଗିଥିବ ନା? ହଜବେଣ୍ଡଙ୍କ ସହ ରୋମାଣ୍ଟିକ ଫଟୋ ଆଉ ଏମିତି ଆଉଟଫିଟ୍। पर क्या करे, वो देसी गर्ल है, थोड़ा हटके तो करेंगे ही। ୱେଲ୍, ପିସିଙ୍କ ଏଇ ଆଉଟଫିଟ୍ ଦେଖି ମୁଁ ଭାବୁଛି ମୁଁ ବି କିଛି ହଟକେ ଟ୍ରାଏ କରିବି। ଆପଣ ବି ଟ୍ରାଏ କରନ୍ତୁ, क्या ପତା କିଛି ଫ୍ୟାସନ୍ ବା ଟ୍ରେଣ୍ଡ ବନିଯାଇପାରେ, because every odd is the style. And ଆଜି ମୋତେ ଏଇଠି ବିଦାୟ ଦିଅନ୍ତୁ। ପୁଣି ଦେଖା ହବ next sweet, salty and spicy ବରା ଏକ ଫ୍ରେଶ୍ ଏପିସୋଡରେ କିଛି ହଟକେ ଅପଡେଟ୍ ସହ। Till then, keep smile, take care and bye bye.